ଠିକିରି ପିଠିଆ ପୋକ। ଏହା ଏକ ବହୁଭକ୍ଷୀ ପୋକ। ଏହି ଠିକିରି ପିଠିଆ ପୋକ ଗଛର ସବୁଜ ଅଂଶକୁ କୋରି କୋରି ଖାଇଥାଏ। ଏହି ପୋକ ପତ୍ରର ତଳ ଅଂଶକୁ କୋରି କୋରି ଖାଇବା ଦ୍ୱାରା ପତ୍ରରେ ସାମାନ୍ୟ ଜାଲି ଭଳିଆ ସୃଷ୍ଟି ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପତ୍ରଗୁଡ଼ିକରେ ଗୋଲ ଗୋଲ ହୋଇ କଣା ହୋଇଯାଏ। ଏହି ପୋକ କୋବି ଫସଲର କଅଁଳିଆ ପତ୍ରଗୁଡ଼ିକୁ କୋରି ଖାଇବା ଦ୍ୱାରା ଆଶାନୁଯାୟୀ ଫସଲ ଅମଳରେ ବାଧାପ୍ରାପ୍ତ ହୋଇଥାଏ। କୋବିଗୁଡ଼ିକର ଆକାର ଖୁବ୍ ଛୋଟ ହେଉଥିବାରୁ ଏଗୁଡ଼ିକ ବିକ୍ରି ଉପଯୋଗୀ ହୋଇପାରେ ନାହିଁ ଏବଂ ଏଥିପାଇଁ କୃଷକମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ଏହି ଠିକିରି ପିଠିଆ ପୋକଗୁଡ଼ିକ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଖୁବ୍ ଛୋଟ ଏବଂ ବାଦାମୀ ଧୂସର ରଙ୍ଗର ହୋଇଥାନ୍ତି। ଏଗୁଡ଼ିକ ବସିଥିବା ବେଳେ ଡେଣା ଓ ପିଠିରେ ଠିକିରି ଭଳି ଚିହ୍ନ ଦେଖାଯାଏ। ଏମାନେ ପତ୍ରର ତଳପଟେ ଅଣ୍ଡା ଦିଅନ୍ତି ଏବଂ ଏହି ଅଣ୍ଡାଗୁଡ଼ିକ 3ରୁ 6 ଦିନ ମଧ୍ୟରେ ଫୁଟିଥାଏ। ଏହାର ଗୋଟିଏ ଜୀବନଚକ୍ର 24ରୁ 35 ଦିନ ମଧ୍ୟରେ ସମାପ୍ତ ହୋଇଯାଇଥାଏ। କୋବି ଫସଲକୁ ଠିକିରି ପିଠିଆ ପୋକ ଦାଉରୁ ରକ୍ଷା କରିବା ପାଇଁ କୃଷକମାନେ ଖରାଟିଆ ଚାଷ କରନ୍ତୁ। ଗୋଟିଏ କ୍ଷେତରେ ବାରମ୍ବାର କୋବି ଫସଲ ନକରି ଅନ୍ୟ ଫସଲ ସହ ଫସଲ ପର୍ଯ୍ୟାୟ ଅବଲମ୍ବନ କରନ୍ତୁ। ଆଲୋକ ଯନ୍ତା, ଅଠା ଯନ୍ତା ବ୍ୟବହାର କରନ୍ତୁ। ବହୁଳ ମାତ୍ରାରେ ପୋକ ଆକ୍ରମଣ କଲେ ନିମ୍ବ ଜାତୀୟ ଔଷଧ ହେକ୍ଟର ପ୍ରତି 1.5 ଲିଟର ଅଥବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 500 ମିଲିଲିଟର ଅଥବା କ୍ଲୋରୋଣ୍ଟ୍ରିନିଲ୍ ପ୍ରୋଲେ 18.5 SC 125 millilitre ଅଥବା ଇଣ୍ଡୋକ୍ସାକାର୍ବ 500 ମିଲିଲିଟର 500 ଲିଟର ପାଣିରେ ଗୋଳେଇ ସିଞ୍ଚନ କରନ୍ତୁ।
ଠିକିରି ପିଠିଆ ପୋକ, ଯେଉଁଟାକୁ ଆମେ ଇଂରାଜୀରେ ଡାଇମଣ୍ଡ ବ୍ୟାକ୍ଟ ମଥ୍ ବୋଲି କହୁ, ଏଇ ସମସ୍ୟାଟା ଏଇ ଗାଁରେ ବେଶୀ ଅଛି। ତ ଏଇଟା ଗୋଟେ ବହୁଭକ୍ଷୀ ପୋକ କହିଲେ ବିଶେଷ କରି ଗଛର ସବୁଜ ଅଂଶକୁ ଏଇଟା କୋରି କରି ଖାଏ। ଏଥିରେ ରାସାୟନିକ ବିଷ ବା କୀଟନାଶକ ପକାଇବା ନିଷିଦ୍ଧ, କାହିଁକି ଅଧିକାଂଶ ଜାଗାରେ ଲୋକ ଏହାର ପତ୍ରକୁ ଶାଗ ହିସାବରେ ଖାଆନ୍ତି ଏବଂ କୋବିକୁ ଆମେ ସାଧାରଣ ତରକାରୀ କରି ଖାଉ। ତେଣୁ ରାସାୟନିକ କୀଟନାଶକ ଔଷଧ ସେଟାକୁ ଏଥିରେ ପକାଇବା ମନା। ତେବେ ଯେଉଁ କୀଟନାଶକ ଗୁଡ଼ିକ ଆମର ପରିବେଶ ମିତବ୍ୟୟୀ କହିଲେ କେବଳ ଏଇ ପୋକକୁ ଦମନ କରିବ, ଅନ୍ୟ ପୋକକୁ ମାରିବନି ଏବଂ ମଣିଷ ଏବଂ ଅନ୍ୟାନ୍ୟ ଜୀବର କ୍ଷତି କମ୍ କରିବ, ସେଇଭଳିଆ ଔଷଧ ଆମେ ବ୍ୟବହାର କରିପାରିବା। ଏବଂ ତା ଭିତରେ ଲିମ୍ବଜାତ ଔଷଧ ବା ଲିମ୍ବ ମଞ୍ଜିରୁ ଆମେ ଯଦି 5% ମଞ୍ଜିର ଉଦ୍ଧୃତାଂଶ, ଅର୍ଥାତ୍ 10 କେଜି ମଞ୍ଜିକୁ ନେଇକରି ଆମେ ହେମଦସ୍ତାରେ କୁଟିବା ବା ଢିଙ୍କିରେ କୁଟିବା, ତାକୁ 48 ଘଣ୍ଟା ପାଣିରେ ଭିଜେଇବା ଏବଂ ତାର ରସକୁ ଛାଣିଲା ପରେ 10 ଲିଟର ପାଖାପାଖି ପାଣିରେ ଭିଜେଇଥିଲେ 10 ଲିଟର ରସ ବାହାରିବ। ତାକୁ 200 ଲିଟର ପାଣିରେ ଗୋଳେଇବା, ତା ସହିତ 200 ମିଲିଲିଟର ସାମ୍ପୋ ଦେବା ଏବଂ ସେଇ ଯେଉଁ ସଲ୍ୟୁସନ୍ ବା ଦ୍ରବଣ ବାହାରିବ ସେଇଟା ହେଉଛି 5% NSK, neem seed kernel extract। ତାକୁ ଆମେ 1 ଏକର ଜମିରେ ସନ୍ଧ୍ୟାବେଳେ ସ୍ପ୍ରେ କରିବା। ଏଇ ସ୍ପ୍ରେଟା ଯଦି ପ୍ରତି 10 ଦିନ ଅନ୍ତରରେ ଆମର କରାଯାଏ କୋବିରେ, ମାନେ 20 ଦିନ ଠାରୁ ଆରମ୍ଭ କରି ରୋଇବାର 20 ଦିନ, ତାପରେ 40 ଦିନ, ତାପରେ 60 ଦିନ, ଏଇଭଳି ହିସାବରେ ଯଦି ଆମେ 10ରୁ 20 ଦିନ ଅନ୍ତରରେ ଥରେ ଲେଖା ସ୍ପ୍ରେ କରିବା, ତାହେଲେ ଏ ପୋକ ଗୁଡ଼ିକ ଏତେ କ୍ଷତି କରିପାରିବେ ନାହିଁ।